ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ଗ୍ରାମରେ ଗତ 15 ତାରିଖରେ ଘଟିଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଡ଼ିତ ୬ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଗୋଟିଏ ଖଣ୍ଡା ଓ ଠେଙ୍ଗାକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଳବ ଗ୍ରାମର ପି ରାହୁଲ ପାତ୍ର, ଡି ବାଲୁ ପାତ୍ର, ଡି ନାରସିଂହଲୁ, ପି କୁର୍ମାୟା ପାତ୍ର, ପି ଚାନ୍ଦେୟା ପାତ୍ର ଓ ପି ଅଜିତ ପାତ୍ର। ଗତ 15 ତାରିଖ ସନ୍ଧ୍ୟାରେ ରାଳବ ଗ୍ରାମର ଶେଷ ମୁଣ୍ଡରେ ଦୁବପଲ୍ଲୀ ରାସ୍ତାରେ ଥିବା ବି ସନ୍ତୋଷ ପାତ୍ରଙ୍କ ଛେଳି ଗୁହାଳ ନିକଟରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ୬ ଜଣ ଅଭିଯୁକ୍ତ ଖଣ୍ଡା ଓ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ଦୁଇ ହାତ ସମେତ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ସନ୍ତୋଷଙ୍କ ବଡ଼ ଭାଇ କ୍ରିଷ୍ଣା ସେଠାରେ ପହଞ୍ଚିବାରୁ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ପରେ ପରିବାର ଲୋକେ ଗୁରୁତର ଆହତ ସନ୍ତୋଷଙ୍କୁ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରିଥିଲେ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆହତ ସନ୍ତୋଷଙ୍କ ପରିବାରବର୍ଗ ଅଭିଯୁକ୍ତ ନାରସିଂହଲୁ ଓ ପି କୁର୍ମାୟା ପାତ୍ରଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ଗୋଟିଏ ମୋଟର ସାଇକେଲକୁ ପୋଡ଼ି ଦେଇଥିବା ବେଳେ ଅନ୍ୟ ଗୋଟିଏ ବାଇକ୍ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପ୍ରଥମେ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯିବା ପରେ ଅନ୍ୟମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।